ରାସ୍ତାକଡ଼ରେ ଅସହାୟଙ୍କୁ ଖାଦ୍ୟ ପରସିଲେ ସାମାଜିକ କର୍ମୀ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗା ତଥା ରାଜପଥ କଡ଼ରେ ଫସି ରହିଥିବା ଲୋକଙ୍କୁ ଲକଡାଉନ ପରଠାରୁ ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ସାମାଜିକ କର୍ମୀ ମୋହିତ ବେହେରା ଓ ପ୍ରମୋଦ ତ୍ରିପାଠୀ ଭୋକିଲା ଥିବା ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଲକଡାଉନ ପରେ ଟ୍ରେନ୍ ଚଳାଚଳ, ଗାଡ଼ି ମୋଟର ବନ୍ଦ ହୋଇଯିବା ଯୋଗୁଁ ଜିଲ୍ଲାର ବିଭିନ୍ନ ଜାଗାରେ ରହିଯାଇଥିବା କିଛି ବାହାର ରାଜ୍ୟର ଲୋକ ଏବଂ ବର୍ଷ ବର୍ଷ ଧରି ରାସ୍ତାରେ ଏଣେତେଣେ ବୁଲୁଥିବା ଭିନ୍ନକ୍ଷମ ଓ ଅସହାୟ ଲୋକ ଭୋକ ଉପାସରେ ରହୁଥିବା ଦେଖି ଦୁହେଁ ସେମାନଙ୍କୁ ଚୁଡ଼ା, ଚିନି, ବିସ୍କୁଟ, କଦଳୀ ଓ ପାଣି ବଣ୍ଟନ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।